ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ତ ଆଜି ବ୍ଲଗ୍ ବନାଉଛି ବହୁତ ଦିନ ପରେ, ଯେହେତୁ ମୋ ପାଖେ ବ୍ଲଗ୍ ଅଛି କିଛିଟା, କିନ୍ତୁ ମୁଁ ପକେଇ ହିଁ ପାରୁନି, ଯେହେତୁ ପୁଅର ଏବେ ଏକ୍ଜାମ୍ ଚାଲିଛି, ତ ସେଥିଲାଗି ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ଆଉ ମୋବାଇଲରେ ମୁଁ ଜମା ବି ଏବେ ମାନେ ଇଏ ନୁହଁ, ତ ସେଥିଲାଗି ଆଜି ହିଁ ଭାବିଲି ଟିକେ ବ୍ଲଗ୍ ବନେଇ ନେବି। ତ ପୁଣି ବ୍ଲଗ୍ ବନାଉଛି, ଆପଣଙ୍କୁ ବିଶ୍ୱାସ କରିପାରିବେନି, ଟାଇମ୍ ଆସିଗଲାଣି 11:30। ତ 11:30ରେ ହିଁ ମୁଁ ବ୍ଲଗ୍ ବନାଉଛି। କହିଲି ନାହିଁ, ଟିକେ ଯାହାହେଲେ ବି ହାଲକା ଫୁଲକା ବନେଇକି ପକେଇଦେବାଟା ହିଁ ଭଲ। ତ ବ୍ଲଗ୍ ଦେଇନି ଯେହେତୁ, ତ ଚାଲ, ତ ଫାଇନାଲି ବ୍ଲଗ୍ଟି ଏବେ ଆରମ୍ଭ କରିନେଇଛି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍, ଆଉ ଯାହା ଯେମିତି ଦେଉଛି ଆପଣମାନେ ଦେଖିବେ। ଆଉ ହଁ, ତ ଚାଲ, ଲେଟ୍ କରିବାନି, ବ୍ଲଗ୍ ଆରମ୍ଭ କରିନେବା। ଏଠି ମୋର ଟିକେ ବନେଇ ଦେଉଛି, ଯେହେତୁ ପୋଇ ପତ୍ର ଆଣିଥିଲେ ଭାଇନା, ତ ସେଇଟାକୁ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଆଉ ବେସନ ଦେଇକି, ତା ସହିତ ଟିକେ ମାନେ ସବୁ ପ୍ରକାର ମସଲା ଗୁଣ୍ଡ ଆଦି ଦେଇକି, ପିଆଜ, ଜିରା, କଞ୍ଚା ଲଙ୍କା ଦେଇନି, ପିଲାମାନେ ଖାଇବେ ଯେହେତୁ, ତ ସେଇଟା ଟିକେ ଛୋଟ ଛୋଟ ବରା ଟାଇପ୍ର ବନେଇ ନେଉଛି ହେଲା। ଆଉ ଏଠି ବି ଅଳ୍ପ ଟିକେ ଆଉ ଅଛି, ତ ୟାଙ୍କୁ ମୁଁ ସବୁଗୁଡ଼େ ସବୁ ମ୍ୟାରିନେଟ୍ କରିକି ରଖିକି ବନେଇ ଦେଉଛି ଏବେ। ଆଉ ତ ଚାଲ, ଲାଇନ୍ କରେଣ୍ଟ ଡାଲି ହେଇଯାଇଛି, ଡାଲି ଅଲରେଡ଼ି ଫୁଟଣ କରିକି ରଖି ସାରିଲିଣି ହେଲା। ତ ହରଡ଼ ଡାଲି ଆଉ ଇଏ ହେଇଯାଇଛି। ଆଉ ଯେହେତୁ ମୋର ଟିକେ କଟା ଶାଗ ବନେଇବାର ଅଛି, ଆଉ କଟା ଶାଗଟା ଆକ୍ଚୁଆଲି ଧୋଇନି ମୁଁ, ତ ଧୁଆ ଧୁଇ କରିକି ତାଙ୍କୁ ବିରି ଗଲେ ବାଦାମ ପକେଇକି ବନେଇବି ଯେହେତୁ। ତ ଏବେ କହିଲି ନାହିଁ, ଆଗେ ଏଇଟା ବନେଇଦିଏ, ତାପରେ ସେଇଟା ସାଙ୍ଗେ ସାଙ୍ଗେ ହେବ ଯେହେତୁ, ତ ଏଇଟା ବନେଇ ସାରିଲେ ସେଇଟାକୁ ବନେଇବି। ଆଉ ତ ଚାଲ, ଆସିଲା, ଆସିକି ପ୍ୟାଣ୍ଟ ସାର୍ଟ ତାର ଛେନ୍ ଚତର କରିକି ପକେଇଛି। ଦେଖନ୍ତୁ, ବହି ଉପରେ ଏମିତି ଖୋଲିକି ସବୁ ପକେଇଦେବ। ଜଷ୍ଟ ଏବେ ଆସିଲା, ତ ତାର ଏକ୍ଜାମ୍ ସରିଲା। ଟାଇମ୍ ଆସି ହେଇଗଲାଣି 12ଟା, 12:15। ତ 12:15 ହିଁ ଆସିଲା। ଆଉ ତ ଚାଲ, ମାନେ ଏତେ ଖରା, ବିଶ୍ୱାସ କରିବୁନି, ପ୍ରବଳ ଖରା, ଖାଲି ପୋଡ଼ି ଯାଉଛି ଦେହ ମୁହଁ। ତ କପଡ଼ା ତ ଶୁଖୁଛି ବାହାରେ, ଯାଉଛି ସବୁ ଆଣିବି, ଆଣିଲା ପରେ ଯାହା ଯେମିତି କାମ। ଆଉ କ'ଣ କହିବି ଆପଣଙ୍କୁ, ଏମିତି ହିଁ ହାଲକା ଫୁଲକା ମୁଁ ବ୍ଲଗ୍ ଦେବି। ଆଉ ଆମେ ଖାଇ ବସିଲା ବେଳକୁ ପୁଅର ପେଟ କାଟୁଛି, ତ ସେଥିଲାଗି ବସିଛୁ ଆମେ ଏଇଠି। ଆଉ ତାଙ୍କୁ ଟିକେ ଲେମ୍ବୁ ଲୁଣ ପାଣି ଦେଇଛି, ଖାଇନୁ। ଆଉ ତା ପେଟ ହେଉଛି, ମୋର ବି ମୁଣ୍ଡ ହେଉଛି, ଏତେ ଭଲ ଲାଗୁନି କିଛି। ଆଉ ତ ଦେଖନ୍ତୁ, ଗାଧେଇକି ଆସିଲା, ତାପରେ ସାଙ୍ଗେ ସାଙ୍ଗେ ଜଷ୍ଟ ମାନେ ଖାଇବା ପାଇଁ କହିଛି, କିନ୍ତୁ ତା ପେଟ କାଟିଲା, ତ ଯେହେତୁ ତାଙ୍କୁ ଲେମ୍ବୁ ଲୁଣ ଟିକେ ପାଣି ଦେଇଛି। ଭଲ ଲାଗିଲା ଟିକେ? ହୁଁ, ନାହିଁ, ମେଡ଼ିସିନଟା କୁହ ଟିକେ ଆଣିଦେବେ। କ'ଣ କେମିତି କହିଲେ ଶାଗ, ତ ଶାଗ କଟା ଶାଗ। ଆଉ ଏଠି ଦଳାଦଳି ପାଇଁ ମୁଁ, ଆପଣ ଜାଣିଛନ୍ତି କଞ୍ଚା ମୁଁ ଖାଏ, ମୋତେ କଞ୍ଚା ଭଲ ଲାଗେ। ଟମାଟୋ, ଭେଣ୍ଡି ଆଉ ସେସବୁ କଞ୍ଚା ଆଣିଛି, ମୋତେ ଭଲ ଲାଗେ, ତ ତାଙ୍କୁ ଟିକେ ଦଳିବି। ଆଉ ଏଠି ଆମର ଭାତ, ଯେହେତୁ ଏତେ ଗରମ ହେଉଛି, ତ ଇଚ୍ଛା ନାହିଁ ଖାଇବା ଲାଗି ଗରମ ଭାତ ଯେହେତୁ, ତ ସେଥିଲାଗି ଡାଲି ବନେଇଛି, କିନ୍ତୁ ଗରମ ଭାତ ଖାଇବାକୁ ମନା କଲା ପୁଅ, ତ ଖାଇଲାନି, ସେଥିଲାଗି ଆଣିନି। ଆଉ ଏଠି ଆମର ପୋଇପତ୍ର ପିଠା, ଆଉ ଏଠି ପୁଅର ଭାତ। ଆଉ ତ ଚାଲ, ଆଉ ହରଡ଼ ଡାଲି, ଯେହେତୁ କାହାକୁ ଫଳ ଫଳ ପସନ୍ଦ, ମୋତେ ଏମିତି ହିଁ ପସନ୍ଦ ଲାଗେ ଡାଲିଟା, ତ ସେଥିଲାଗି ମୁଁ ଆଣି ପକେଇଛି। ଗରମ ଭାତ କେହି ଖାଇଲେ ନାହିଁ, ରୋଷେଇ କଲି କିନ୍ତୁ ଆଉ କେହି ଖାଇଲେନି, ତ ପଖାଳ ଆଜି ଖାଇଲୁ। ଆଉ ତ ଚାଲ, ପୁଅ ଖାଇବ କି ନାହିଁ, ପେଟଟା ତାର ଭଲ ଲାଗୁନି, ଯେହେତୁ ଭଲ ଲାଗୁନି ଖାଇବା ପାଇଁ। ଆସି ହେଇଗଲାଣି 5ଟା, ଯେହେତୁ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଖାଇସାରିଲା ପରେ ତ ଆଉ ମାନେ ପୁଅର ଯେହେତୁ ପେଟ କାଟୁଥିଲା, ଭାଇନା ଆସିଥିଲେ, ତ ମେଡ଼ିସିନ ଆଣିଦେଇଥିଲେ, ଆଉ ସେ ଖାଇକି ତାର ଶୋଇପଡ଼ିଥିଲା, ମୁଁ ବି ଶୋଇପଡ଼ିଥିଲି। ଶୋଇକି ଉଠିକି ବର୍ତ୍ତମାନ ଟାଇମ୍ 5:30 ହେଇଗଲା, ଆଉ ମାନେ ଏତେ ନିଦ ଅଛି। ତ ଉଠିଲା ବେଳକୁ ତାର ଟିକେ ଏକ୍ଜାମ୍ ଚାଲିଛି ଯେହେତୁ, ତାଙ୍କୁ ପଢ଼ଉଛି ଆଉ ତାଙ୍କୁ ଦେଇଦେଇଛି ପଢ଼ିବା ପାଇଁ। ତ ଏବେ ଟିକେ ଭାଇନା ଏବେ ଜଷ୍ଟ ପୁଣି ଆସିଥିଲେ, ତ ଆସିଲା ପରେ ଆଣିଥିଲେ ତରଭୁଜ ହେଲା। ଆଉ ତରଭୁଜଟା ଏତେ ମିଠା ଲାଗୁଛି, ମାନେ ବହୁତ ମିଠା, ପୁରା ଯେମିତି ଚିନି ଏମିତି ଲାଗୁଛି, ମାନେ ମିଠା। ଆଉ ତ ଲାଲ ଲାଲ ପୁରା ଅଛି। ପୁଅକୁ ଟିକେ ଦେଇଦେବା, ଖାଇବ ସେ। ତ ଫ୍ରିଜ୍ରେ ବି ରଖା ହେଇଥିଲା। ଆଉ ତ ଚାଲ, ତୁ ଖାଇଦେ, ଖାଇକି ପାଠ ପଢ଼ ଜଲ୍ଦି ହେଲା। ତ ସେ ଖାଇବ, ଖାଇକି ପଢ଼ିବ, ତାପରେ ସେ ଯିବା ଏବେ ଝାଡ଼ୁ ଫାଡ଼ୁ କରିବା। ଆଉ ମେଞ୍ଚେ ବାଦାମ ବି ଆଣିଛନ୍ତି, ଦେଇକି ଯାଇଥିଲେ। ଆଉ ଠିକ୍ ଅଛି ପୁଅ, ଆଉ ଖାଇ ଜଲ୍ଦି ଖାଇକି ପଢ଼ାପଢ଼ି କରିବୁ, ଲେଟ୍ କରନି। ଆଉ ବହୁତ ଗୁଡ଼ିଏ ଚାପ୍ଟର ଅଛି, ପଢ଼ିବାକୁ ପଡ଼ିବ, ଲେଟ୍।